ଏଇଟା କହିବି ଯେ ଏଇଟା ଗୋଟେ ବହୁତ ଭଲ ଦିନ ଗୋଟେ ଆଜି, ଯେଉଁଠି ଗୋଟେ ମେଡିକୋ ଲିଗାଲ ଫେସିଲିଟେସନ ସେଣ୍ଟର ତିଆରି ହେଇଛି। ମାନେ ଆପଣଙ୍କୁ ମେଡ଼ିକାଲ ସମ୍ବନ୍ଧରେ ଯେକୌଣସି ଆଇନ ସମ୍ବନ୍ଧୀୟ କିଛି ଯଦି ଆପଣଙ୍କୁ ପରାମର୍ଶ ଦରକାର ପଡ଼ିବ, ଯେମିତିକି ଆପଣଙ୍କ ଦୁର୍ଘଟଣା ହେଲା, କିଏ ଗୋଟେ ମରିଗଲା, କେମିତି ସୁଇସାଇଡ଼ ହେଇକିନା କିଏ ଜଣେ ପଳେଇ ଆସିଲେ ମରିଗଲେ, କିମ୍ବା ଏମିତି ବୃଦ୍ଧ ଲୋକ ଜଣେ ତାଙ୍କର ପୋଷ୍ଟମର୍ଟମ୍ ଦରକାର ନ ପଡ଼ୁଥାଇପାରେ, କିନ୍ତୁ ବେଳେବେଳେ ଆମେ ଲେଖୁ ଯେ ପୋଷ୍ଟମର୍ଟମ୍ ଦରକାର ପଡ଼ିବ। ତେଣୁ ଏଇଟା ହେଲା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର। ଏଇଟାକୁ ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍ ଏବଂ ରାଜ୍ୟସଭା ସଦସ୍ୟ ସୁଜିତ ସାର୍, ଏମିତିକା ଗୋଟେ ଇନୋଭେଟିଭ୍ ଜିନିଷ କରିଛନ୍ତି ଯେଉଁଟାକି ଆମ ଓଡ଼ିଶାରେ ଆଉ କେଉଁଠି ବି ଏମିତି ନାହିଁ। ତେଣୁ ଏଇଟା ହେବା ଦ୍ୱାରା ଆମେ ବହୁତ ଦିନ ହେଲାଣି ଏଟାକୁ ଏହାର ଗୋଟେ ଆବଶ୍ୟକତା ଉପଲବ୍ଧି କରୁଥିଲୁ, ଆମେ ବି ହଇରାଣ ହେଉଥିଲୁ। ବର୍ତ୍ତମାନ ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏଇଭଳିଆ କ୍ରିଟିକାଲ କେସ୍ରେ ଲୋକମାନେ ଏ ଥାନାରୁ ସେ ଥାନାକୁ ଯିବାକୁ ପଡ଼ୁଥିଲା ବିଭିନ୍ନ କାରଣ। ଜଣେ ଲୋକ କିଏ ମରିଗଲା ପରେ ତାଙ୍କ ପାଖରେ ଗାଡ଼ି ମଟର, ତାଙ୍କର ମାନସିକ ଅବସ୍ଥା ବି ଭଲ ନଥାଏ। ତେଣୁ ସେମାନେ ଦୌଡ଼ି ଦୌଡ଼ିକି ନୟାନ୍ତ ବି ହେଉଥିଲେ। କିଛି ପରିମାଣରେ ସାହାଯ୍ୟ ଆମେ କରୁଥିଲୁ, କିନ୍ତୁ ସଫିସିଏଣ୍ଟ ହେଉନଥିଲା। ଯାହା ହଉ, ଏ ଆବଶ୍ୟକତା ପୂରଣ ହେଲା। ଏହାପରେ ଲୋକମାନେ ଏଇଠି ବସିବେ, ତାଙ୍କୁ ଭଲ ବ୍ୟବହାର କରାଯିବ, ତାଙ୍କ କଥା ଶୁଣାଯିବ, ବିଭିନ୍ନ ଥାନା ସାଙ୍ଗରେ କୋଅର୍ଡ଼ିନେସନ୍ କରାଯିବ, ତାଙ୍କର କାଗଜପତ୍ର କେମିତି ଆସାନ ଭାବରେ ସହଜ ଭାବରେ ପ୍ରସ୍ତୁତ ହେବ ଏମାନେ ତା'ର ଧ୍ୟାନ ଦେବେ ଏବଂ ଲୋକମାନେ ସେଇ ଗୋଟେ କ୍ରିଟିକାଲ ମୋମେଣ୍ଟରୁ ବହୁତ ଖୁସିରେ, ଦୁଃଖ ସମୟରେ ବି ମଧ୍ୟ ଟିକିଏ ତାଙ୍କ ମୁହଁରେ ଟିକେ ଖୁସି ଆସିବ, ବାସ୍।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯଦି ମେଟ୍ରୋପଲିଟାନ୍ ସିଟି ଦେଖିବା, ବମ୍ବେ, ଦିଲ୍ଲୀ, ଚେନ୍ନାଇ, କାଲକାଟା, ଏସବୁ ଜାଗାମାନଙ୍କରେ ରାତ୍ରିକାଳୀନ ଯେଉଁ ପୋଷ୍ଟମର୍ଟମର ବ୍ୟବସ୍ଥା ରହିଛି। କିନ୍ତୁ ଆମର ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଏ କାର୍ଯ୍ୟ ହେବାର ଆବଶ୍ୟକତା ରହିଛି କି ଆପଣଙ୍କ?
ଆମର ରାତ୍ରିକାଳୀନ ପୋଷ୍ଟମର୍ଟମ୍ ହେଉଛି ଏଠି, କିନ୍ତୁ ତା'ର ଆବଶ୍ୟକତା ଥାଏ କେତେବେଳେ, ଯେମିତି କିଛି ଗୋଟେ immediate law and order situation ହେବ କିମ୍ବା କିଛି ଗୋଟେ ଅର୍ଗାନ ଡୋନେସନ୍ ହେବ, ସେଭଳିଆ ଜାଗାରେ ଆମର ସବୁ କେସ୍କୁ କରିହେବନି। କାହିଁକିନା ଏମିତି କଲା ମାନେ ବେଳେବେଳେ ତା'ର ଡକୁମେଣ୍ଟେସନ୍ ବହୁତ ଖରାପ ହୁଏ। ଆଡ଼ିକ୍ୱେଟ୍ ଲାଇଟ୍ ହେବା ଦରକାର, ତା ପାଇଁ ଭିଡ଼ିଓଗ୍ରାଫି ହେବା ଦରକାର, ତା ପାଇଁ ପୋଲିସ ପରମିସନ୍ ଦରକାର, ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ବି ରହିବା ଦରକାର। ତେଣୁ ସବୁ କେସ୍ରେ କରିହେବନି। ଆମର ତ ଷ୍ଟୋର୍ କରିବାର ସୁବିଧା ଅଛି। ପୁରା କ୍ଲିଅର୍ କଟ୍ ବହିରେ ଲେଖା ହେଇଛି, ସନସେଟ୍ ପରେ କୌଣସି ପୋଷ୍ଟମର୍ଟମ୍ କରିବାକୁ ମନା, ବଟ୍ ଇନ୍ ଏମର୍ଜେନ୍ସି ଏଇଭଳିଆ କେସ୍ରେ କରାଯିବ।
ସାର୍, ଆଉ ଗୋଟେ କଥା ସାର୍, ଏବେ ଡେଙ୍ଗୁର ଷ୍ଟାଟସ୍ ସାର୍ କ'ଣ? କେତେ ସଂଖ୍ୟକ ପେସେଣ୍ଟ ଅଛନ୍ତି, କେତେ ରିକଭରି?
ଏବେ ଡେଙ୍ଗୁରେ ଆମର ପାଖାପାଖି 600 ଲୋକଙ୍କର ବ୍ଲଡ଼ ପରୀକ୍ଷା ହେଉଛି, ସେଥିରୁ ଆଉ 80-90 ଲୋକଙ୍କର ପଜିଟିଭ୍ ବାହାରୁଛି। ତା ଛଡ଼ା ଆମର ବେଡ଼୍ରେ 62 ପେସେଣ୍ଟ ଏବେ ଅଛନ୍ତି ଏବଂ ପ୍ରତ୍ୟେକ ଦିନ 15ରୁ 20 ଜଣ ଆଡ଼ମିସନ୍ ହେଉଛନ୍ତି। ଆମେ ୟା ପାଇଁ ଏକ୍ସଟ୍ରା ଲାବୋରେଟୋରୀ ବି ଖୋଲିଛୁ ସାମ୍ପଲ୍ କଲେକ୍ସନ୍ ପାଇଁକି। ଆଉ ଲୋକମାନଙ୍କୁ ମୁଁ କହିବି ଟିକେ ସଚେତନ ହୁଅନ୍ତୁ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ, ମଶା ବଢ଼ିବା ପାଇଁ ସ୍କୋପ୍ ଦିଅନ୍ତୁ ନାହିଁ, ଶୀଘ୍ର ଆସି ମେଡ଼ିକାଲର ସାହାଯ୍ୟ ନିଅନ୍ତୁ।
ସାର୍, ସଫିସିଏଣ୍ଟ ବେଡ୍ ଅଛି ନା କିଛି ବେଡ୍ର ସ୍କାରସିଟି ରହୁଛି?
ସାର୍, ବେଡ୍
ନାଇଁ, ଆମର ଯେତିକି ବେଡ଼୍ ଥିଲା ସେ ଫୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମର 60-62 ବିଭିନ୍ନ ରୁମ୍ ଆମେ ଖୋଲିକି ଏକ୍ସଟ୍ରା କରିଛୁ। ତ ତାଠୁ ଅଧିକା ହେଲେ, ଯେହେତୁ ଆମର କିଛି ଆଡ଼ମିସନ୍ ବି ହେଉଛନ୍ତି, ଡିସଚାର୍ଜ ବି ହେଉଛନ୍ତି, ତେଣୁ ଆମେ ତାକୁ ଆଡ଼ଜଷ୍ଟ କରୁଛୁ। ଅଧିକା ବେଡ଼୍କୁ ସମ୍ଭାଳିବା ପାଇଁ ସରକାର ବି ମଧ୍ୟ 50ଟା ବେଡ଼୍ ବି ବାହାରେ 4ଟା ଜାଗାରେ ଖୋଲିଛନ୍ତି। ତେଣୁ।